ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଚଏସ୍‌କୁ। ବର୍ତ୍ତମାନ ସବୁଠୁ ବଡ଼ ଖବର ଯେ ଘଡ଼ଘଡ଼ି ସହିତ ବର୍ଷା ପବନ ଥିବାବେଳେ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବରଟି ଯେ ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯାହାକି ଏସ୍ବିଆଇରେ ଖାତା ଥିଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, କାହିଁକି ନା କୋଟି କୋଟି ଗ୍ରାହକଙ୍କ ପାଇଁ ଖୁସି ଖବର ଆଣିଛି ଏସ୍ବିଆଇ। ଆଉ ରଖିବାକୁ ପଡ଼ିବ ନାହିଁ ମିନିମମ୍ ଚାର୍ଜ। ପରବର୍ତ୍ତୀ ଖବରଟି ଯେ ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି, ଯାହାକି ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 62ରେ ପହଞ୍ଚିଲା। ପରବର୍ତ୍ତୀ ଖବରଟି ସମସ୍ତ ମହିଳାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯାହାକି ବିଚ୍ ରାସ୍ତାରେ ମହିଳାଙ୍କୁ ଧୋକା, ଗୋଇଠା ମାରି ତଳେ ପକାଇଲେ, ଭିଡ଼ିଓ ହେଲା ଭାଇରାଲ। ପରବର୍ତ୍ତୀ ଖବରଟି ଯେ ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯାହାକି ସମସ୍ତ ପାଇଁ ଖୁସି ଖବର, ଭୋଡାଫୋନ ଆଇଡ଼ିଆ ସିମ୍ ଥିଲେ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓକୁ ଦେଖି ରଖନ୍ତୁ, ସମସ୍ତଙ୍କୁ ମିଳିବ ପ୍ରତିଦିନ 1 ଜିବି ଡାଟା ସହିତ ଫ୍ରି କଲିଂ ମିଳିବ, ମାଗଣା ମିଳିବାକୁ ଯାଉଛି। ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରି ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଉଚିତ ମନେ କଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାନ୍ତୁ। ଏଇ ଭିଡ଼ିଓ ଲାଷ୍ଟରେ ଆମେ ଜାଣିବା ଯେ ବିଜୁ ପକ୍କା ଘର ଯୋଗ୍ୟତା କାର୍ଡ଼ ବର୍ତ୍ତମାନ 20 ଲକ୍ଷ ଚାଷୀ ଭାଇମାନଙ୍କୁ ମିଳିଛି, ଆଉ ବାକି ଚାଷୀ ଭାଇମାନଙ୍କୁ କେବେ ମିଳିବ, ସେମାନଙ୍କୁ ପକ୍କା ଘର ପାଇନଥିଲେ ସେମାନେ କେମିତି ପକ୍କା ଘର ପାଇବେ, ସମ୍ପୂର୍ଣ୍ଣ ଭାବେ ମୁଁ ଆଜିକା ଭିଡ଼ିଓରେ କହିବି। ସେମାନଙ୍କୁ ପକ୍କା ଘର କେମିତି ପାଇବେ, କ'ଣ କ'ଣ ଷ୍ଟେପ୍ ନେବାକୁ ପଡ଼ିବ, ସମ୍ପୂର୍ଣ୍ଣ ଭାବେ ଆଜି ଆପଣମାନଙ୍କୁ କହିବି। ସମ୍ପୂର୍ଣ୍ଣ ଭାବେ ଭିଡ଼ିଓକୁ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରି ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର ଉପରେ ନଜର ରଖିବା। ଆଜିଠୁ ଓଡ଼ିଶାରେ ବର୍ଷା ସମ୍ଭାବନା ଥିବାବେଳେ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟର ବିଭିନ୍ନ ସ୍ଥାନରେ 24 ଘଣ୍ଟା ମଧ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ମାରାମରଠାରେ ଦକ୍ଷିଣ ତାମିଲନାଡୁ ଯାଏଁ ଏକ ଟ୍ରଫ୍ ଲାଇନ୍ ସୃଷ୍ଟି ହୋଇଛି। ଟ୍ରଫ୍ ଲାଇନ୍ ପ୍ରଭାବରେ ବର୍ଷା ହେବ ବୋଲି ଜଣାପଡ଼ିଛି। ବର୍ଷା ପାଇଁ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଥିବା ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାରେ, କନ୍ଧମାଳ, ସମ୍ବଲପୁରରେ ବର୍ଷା ହେବାର ସମ୍ଭାବନା। ଆସନ୍ତାକାଲି ଉତ୍ତର ପଶ୍ଚିମ ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପରବର୍ତ୍ତୀ ଖବର ଯେ ସମସ୍ତ ପାଇଁ ଖୁସି ଖବର ରହିଛି। ଯଦି ଏସ୍ବିଆଇରେ ଖାତା ଅଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, କାହିଁକି ନା କୋଟି କୋଟି ଗ୍ରାହକଙ୍କୁ ଖୁସି ଖବର ଦେଲା ଏସ୍ବିଆଇ। ଆଉ ରଖିବାକୁ ପଡ଼ିବ ନାହିଁ ମିନିମମ୍ ଚାର୍ଜ। ବର୍ତ୍ତମାନ ଦେଶରେ ସବୁଠୁ ବଡ଼ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଆପଣମାନେ ଜାଣିଥିବେ ଯେ କୋଟି କୋଟି ଗ୍ରାହକଙ୍କ ପାଇଁ ସେ ଗୋଟେ ବଡ଼ ଉପହାର ଆଣିଛନ୍ତି। ଏସ୍ବିଆଇରେ ବୁଧବାର ସବୁ ପ୍ରକାର ସଞ୍ଚୟ ଖାତାରେ ଆଭରେଜ ମନ୍ଥଲି ବାଲାନ୍ସ ବାଧ୍ୟତାମୂଳକ ସମାପ୍ତ ହୋଇଛି। ଅର୍ଥାତ୍ ଗ୍ରାହକଙ୍କୁ ଏବେ ନିଜର ଆକାଉଣ୍ଟରେ ମିନିମମ୍ ବାଲାନ୍ସ ରଖିବା ଆବଶ୍ୟକ ନାହିଁ। ଆକାଉଣ୍ଟରେ ମିନିମମ୍ ବାଲାନ୍ସ ରହିଲେ ଫାଇନ୍ କଟୁଥିଲା ଆଗରୁ, ଯାହାକି ଏବେ ଆଉ କଟିବ ନାହିଁ, ଯାହାକି ସମସ୍ତ ପାଇଁ ଖୁସି ଖବର। ତାହା ଆଉ ଗୋଟେ ଖୁସି ଖବର, 3% ଇଣ୍ଟରେଷ୍ଟ ବଢ଼ିଛି। ସମସ୍ତ ପାଇଁ ଖୁସି ଖବର। ସମସ୍ତଙ୍କର ଏବେ ସୁଧ ବି ମଧ୍ୟ ବଢ଼ିଛି, ଯାହାକି ଆଉ ତା ସହିତ ଆପଣଙ୍କୁ ଯାହାକି ମିନିମମ୍ ବାଲାନ୍ସ ସେଇଟା ବର୍ତ୍ତମାନ ଆଉ ନ ରଖିଲେ ପଇସା କଟିବ ନାହିଁ। ସମସ୍ତ ପାଇଁ ଖୁସି ଖବର, ଯାହାକି ଏସ୍ବିଆଇ ଆଣିଛି। ପରବର୍ତ୍ତୀ ଖବର ଯେ ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 62ରେ ପହଞ୍ଚିଲା, ଯାହାକି ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ ବର୍ତ୍ତମାନ ଏହାର ଏବେ 62ରେ ପହଞ୍ଚି ବୁଧବାର ଆହୁରି 10 ଜଣଙ୍କ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସାରା ବିଶ୍ୱରେ କାୟା ବିସ୍ତାର କରିଥିବା ଯାହାକି କରୋନା ଭାଇରସ ଏବେ ବିଶ୍ୱରେ ଆହୁରି 4000 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ କରିସାରିଲେଣି, ଯାହାକି ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ କରୋନା ଭାଇରସ, ଯାହାକି ଏବେ ଏବେ କିଛି ସୂଚନା ଅଛି, ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବେ 62ରେ ପହଞ୍ଚି। ସମସ୍ତେ ସାବୁନରେ ହାତ ଧୁଅନ୍ତୁ, ତା ସହିତ ମାସ୍କ ମଧ୍ୟ ୟୁଜ୍ କରନ୍ତୁ। ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି। ପରବର୍ତ୍ତୀ ଖବର ଅଛି, ସମସ୍ତ ମହିଳାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି। ବିଚ୍ ରାସ୍ତାରେ ମହିଳାଙ୍କୁ ଧୋକା। ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ, ଯାହାକି ଜଣେ ମହିଳାଙ୍କୁ ଏକା ସାଙ୍ଗରେ ଆକ୍ରମଣ କରୁଛନ୍ତି 7ରୁ 8 ଜଣ ବ୍ୟକ୍ତି, ଯାହାକି ଜଣଙ୍କ ପରେ ଜଣେ ମହିଳାଙ୍କ ଉପରେ ମାରିବାରେ ଲାଗିଛନ୍ତି। ଏହି ଦୃଶ୍ୟଟି ପୁରୁଣା ଭୁବନେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି, ଯାହାକି ସର୍ବସାଧାରଣ ମହିଳାଙ୍କୁ ପିଟୁଛନ୍ତି କିଛି ଦୁର୍ବୃତ୍ତ। ଘଟଣାଟି ଗତ ସୋମବାରରେ ଘଟିଛି। ସିସିଟିଭି ଫୁଟେଜର ଆଧାରରେ ପୁଲିସ ନିଜ ଆଡ଼ୁ ପ୍ରଥମେ ମାମଲା ରୁଜୁ କରିଛି, ଯାହାକି ତଦନ୍ତ ଆରମ୍ଭ କରିଦେଇଛି। ଯାହାକି ଜମିଜମା ବାବଦକୁ ନେଇ ଏହି ତରଙ୍ଗ ବ୍ଲକର ଯୁବକ, ତରଙ୍ଗ କ୍ଲବର ଯୁବକ ସବିତା ସେଠୀ ନାମକ ମହିଳାଙ୍କୁ ଏପରି ଦୁର୍ବ୍ୟବହାର କରୁଛନ୍ତି, ଯାହାକି 8 ଜଣ ଲୋକ, ଯାହାକି ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଭୁବନେଶ୍ୱର, ପୁରୁଣା ଭୁବନେଶ୍ୱର ଏହି ଘଟଣାଟି ଘଟିଛି, ଯାହାକି ଗୋଟେ ମହିଳାଙ୍କ ଉପରେ 8 ଜଣ ଲୋକ ଦୁର୍ବ୍ୟବହାର କରୁଛନ୍ତି। ପରବର୍ତ୍ତୀ ଖବର ଯେ ସମସ୍ତ ପାଇଁ ଖୁସି ଖବର ରହିଛି, ଯାହାକି ଭୋଡାଫୋନ୍ ସିମ୍, ଆଇଡ଼ିଆ ସିମ୍ ଆପଣମାନେ ୟୁଜ୍ କରୁଥିଲେ ସମସ୍ତ ପାଇଁ ଖୁସି ଖବର ରହିଛି। ବର୍ତ୍ତମାନ ଆପଣଙ୍କୁ ପ୍ରତିଦିନ 1 ଜିବି ଡାଟା ସହିତ ଫ୍ରି କଲିଂ ମଧ୍ୟ ମିଳିବ। 199 ଟଙ୍କା ରିଚାର୍ଜ କଲେ ଆପଣଙ୍କୁ ପ୍ରତିଦିନ 1 ଜିବି ଡାଟା ସହିତ ଆପଣଙ୍କୁ ଫ୍ରି କଲ୍ ମଧ୍ୟ ସୁବିଧା ମିଳିବ, ଯାହାକି ଏବେ ନୂଆ ପ୍ଲାନ୍ ଲଞ୍ଚ କରୁଛି। ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା ଏଇ କିଛି ଅପଡେଟ୍ ଆପଣମାନଙ୍କ ପାଇଁ ପହଞ୍ଚାଏ। ବର୍ତ୍ତମାନ ମୁଁ ଏଇଠି କହୁଛି, ବିଜୁ ପକ୍କା ଘର ଯୋଗ୍ୟତା କାର୍ଡ଼ 20 ଲକ୍ଷ ଚାଷୀ ଭାଇମାନଙ୍କୁ ମିଳିଛି। ଯଦି ଏପର୍ଯ୍ୟନ୍ତ ଆପଣମାନେ ବିଜୁ ପକ୍କା ଘର ଯୋଗ୍ୟତା କାର୍ଡ଼ ପାଇନାହାନ୍ତି ବା ପକ୍କା ଘରଟିଏ ପାଇନାହାନ୍ତି, ତ ଆପଣମାନେ କେମିତି କ'ଣ ପକ୍କା ଘର ପାଇବେ, ବର୍ତ୍ତମାନ ମୁଁ ଏଇଠି କହିଦେଉଛି। ସମସ୍ତେ ବର୍ତ୍ତମାନ ସମସ୍ତେ ଏଇଠି ଆପ୍ଲାଏ କରୁଛନ୍ତି, ଯାହାକି ସିଏସସି ସେଣ୍ଟର ବା ଜନସେବା କେନ୍ଦ୍ରରେ ତୁରନ୍ତ ଯାଇକି ଯଦି ଆପଣମାନେ ପକ୍କା ଘରଟିଏ ମିଳିନି, ତ ତୁରନ୍ତ ଆପଣମାନେ ଆପ୍ଲାଏ କରନ୍ତୁ। ଯଦି ଆପ୍ଲାଏ କରିସାରିଛନ୍ତି, ଏପ୍ରିଲ ମାସରେ ନୂଆ ଲିଷ୍ଟ ଆସିବ ସାଙ୍ଗରେ ଆପଣଙ୍କ ମଧ୍ୟ ନୂଆ ଲିଷ୍ଟ ଆସିଲେ ଆପଣଙ୍କ ଟଙ୍କା ବି ମଧ୍ୟ ଆସିବ, ତା ସହିତ ପକ୍କା ଘର ମିଳିପାରିବ। ତ ଏଇ ଥିଲା କିଛି ଅପଡେଟ୍ ଆପଣମାନଙ୍କ ପାଇଁ ପହଞ୍ଚିବା ପାଇଁ। ଆଶା କରୁଛି ସମ୍ପୂର୍ଣ୍ଣ ପ୍ରଶ୍ନ ଆଜିକା ଭିଡ଼ିଓ ପାଇସାରିଥିବେ। ସେ ପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।